ହାତି ତାଣ୍ଡବରେ ନୂଆହତା କପିଳେଶ୍ୱର ଭାଗବତ ଆଶ୍ରମ। ନୂତନ ରୂପେ ସୌନ୍ଦର୍ଯ୍ୟ ପାଇଁ ନେହୁରା ହେଲେ ଆଶ୍ରମବାସୀ। ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ହାତୀ ମଣିଷ ଲଢେଇ ହେଉଛି ତ କେତେବେଳେ ହାତୀ ଉପଦ୍ରବ ହେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ପ୍ରାୟ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଚାଷୀମାନେ କ୍ଷତିରେ ରହୁଛନ୍ତି। ପୁଣି କେତେବେଳେ ହାତୀ ଘରଦ୍ୱାର ଭାଙ୍ଗିବା ସହ ମନ୍ଦିର ଭାଙ୍ଗି ଦେଉଛି। ଏପରି ଏକ ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା କପିଳେଶ୍ୱର ଭାଗବତ ଆଶ୍ରମ। ଗତକାଲି ହାତୀପଲ ବିଳମ୍ବିତ ରାତିରେ ଆଶ୍ରମର ସୌନ୍ଦର୍ଯ୍ୟ ଭାଙ୍ଗି ଦେଇଛନ୍ତି। 200 ବର୍ଷର ଆଶ୍ରମକୁ ହାତୀପଲ ଭାଙ୍ଗିଦେବା ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ କରିଛନ୍ତି। ଶାନ୍ତ ସବୁଜ ପରିବେଶ ଭିତରେ ଥିବା ଏହି ଆଶ୍ରମକୁ ଆଶ୍ରମବାସୀ ଲୋକମାନଙ୍କ ସାହାଯ୍ୟ ନେବା ସହିତ ପୂର୍ବ ସରକାର ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଗତକାଲି ରାତି ପ୍ରାୟ 15ରୁ 16 ହାତୀ ଆଶ୍ରମର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ବେଳେ ସେଥିରୁ 5ଟି ହାତୀ ଆଶ୍ରମର ପରିସୀମା ଭିତରେ ପ୍ରବେଶ କରିଥିଲେ। ଏହା ଦେଖି ବାବାମାନେ ଆଶ୍ରମରୁ ବାହାରି ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଏହାପରେ ହାତୀପଲ ନଳକୂପ, ପାଣିପମ୍ପ, ଆଶ୍ରମ ଘର, ଫୁଲଫଳ ଗଛ ଭାଙ୍ଗି ଦେଇଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନେହୁରା ହେଇଛନ୍ତି ଆଶ୍ରମବାସୀ।
ମୋ ନାଁ ଲିଟୁ ରାଉତ।
ଆପଣଙ୍କ ଆଶ୍ରମର ଯେଉଁ ହାତୀର କ୍ଷୟକ୍ଷତି କରିଛି, କ'ଣ କେମିତି କ୍ଷୟକ୍ଷତି ହେଲା, ପ୍ରାୟ କେତେ ଟଙ୍କାର କ୍ଷୟକ୍ଷତି ହେଇଛି?
ଆମ ଆଶ୍ରମର ତ ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହାତୀ ନଷ୍ଟ କରିଦେଇଛି। ଯାହାକି ଆଶ୍ରମ 200 ବର୍ଷର ପୁରୁଣା ଇଏ ଶିବ ମନ୍ଦିର ଥିଲା। ଯେହେତୁ ଆମେ ଆଶ୍ରମରେ ଆଜିକି 30-40 ବର୍ଷ ହେଲାଣି ବାବା ଏଠି ରହିଛନ୍ତି। ଆମେ ସମସ୍ତ ଭକ୍ତମାନଙ୍କୁ ନେଇ ଆଶ୍ରମଟିକି ତିଆରି କରିଥିଲୁ। ଆଶ୍ରମ ପରିସରରେ ଯେଉଁ ହାତୀ ଆମର ତାଣ୍ଡବ କରି ଯାଇଛି, ତାହା ତ ଆପଣମାନେ ଦେଖିଲେ ବି ଜାଣିପାରିବେ, ହୁଏତ ଭିଜୁଆଲରେ ସବୁ ଦେଖିପାରିବେ। ତେଣୁ ଆମେ ପୂର୍ବତନ ସରକାର ବି ଆମକୁ କିଛି ସାହାଯ୍ୟ କରିଥିଲା ଏଇ ଆଶ୍ରମ ପ୍ରତି। ଆମେ ମାଗି ଯାଚିକିରି ଯେକୌଣସି ଜିନିଷ ଆମେ ବନେଇଥିଲୁ, ଅତି ସୁନ୍ଦରରେ ବନେଇଥିଲୁ। ଆଉ ଯିଏ ବି ଥରେ ଏଠିକି ଆସୁଥିଲା ଯେ ସେ ବି କହୁଥିଲା, ନାହିଁ ଯାଇ ହଉ, ଇଏ ହେଉଛି ଗୋଟିଏ ଆଶ୍ରମ, ଯେହେତୁ ଗୋଟିଏ ସୁନ୍ଦର ପରିବେଶ, ଏ ସୁନ୍ଦର ପରିବେଶକୁ ନଷ୍ଟ କରିଦେଇଛନ୍ତି। ଆମେ ଏତିକି ନିବେଦନ କରୁଛୁ ସରକାର ପାଖରେ, ଯଦି ସରକାର କିଛି ଆମକୁ ସାହାଯ୍ୟ ସହଯୋଗ କରନ୍ତେ, ଏ ସୁନ୍ଦର ପରିବେଶକୁ ପୁଣି ଥରେ ଆମେ ଗଢ଼ି ସୁନ୍ଦର କରିଦିଅନ୍ତୁ। ତେଣୁ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆମ ନୂତନ ସରକାର। ଆଉ ଯଦି ଧ୍ୟାନ ନ ଦିଅନ୍ତି, ପୁଣି ଏଇ ଆଶ୍ରମ ଯେମିତି ପୁରୁଣା ଅବସ୍ଥାକୁ ଫେରିଯିବ। ଆଶ୍ରମ ପରିସରର ଲୋକ ଆସିଲେ ବି ଆଉ ଚିହ୍ନି ପାରିବେନି ଏ ଆଶ୍ରମ ଥିଲା ବୋଲି। ତେଣୁ ଆମେ ଏତିକି ସମସ୍ତ ଗୁରୁ ଭାଇ ଭକ୍ତ ନିବେଦନ ଆବେଦନ କରୁଅଛୁ, ଆମ ଆଶ୍ରମକୁ ପୁଣି ଥରେ ଗଢ଼ିବା ପାଇଁ ଆମ ସରକାର ଆମକୁ ଟିକେ ସୁଯୋଗ ଦିଅନ୍ତୁ ଏବଂ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶ୍ରୀ ଗୁରୁପାଦ ଶରଣ ବୋଲାନନ୍ଦ କୁମାର ହରି ବୋଲ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଦ୍ୟାଧର ବିଶ୍ୱାଳ।
ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଆଶ୍ରମରେ ହାତୀ ଆସି ସବୁ କ୍ଷୟକ୍ଷତି କରିଛି, କ'ଣ କେମିତି କ୍ଷୟକ୍ଷତି ହେଲା?
ହଁ, ସେ ଆମେ ଯେଉଁ ଥିଲୁ ରାତିରେ 4 ଜଣ ଥିଲୁ ତ, ଏଣୁ ସେ ତା ଗର୍ଜନ ଶୁଣିକିନି ପାଖକୁ ଯେତେବେଳେ ଆସିଲେ, 10-15 ପଟ ହାତୀ ପଳେଇ ଆସିଲେ। ଆମେ ବାହାରକୁ ଦୌଡ଼ିକିରି ପଳେଇଲୁ। ଆଉ ଏ ଆଶ୍ରମ ଭିତରେ ଯେଉଁ ଲୋକଙ୍କୁ ଯେଉଁ ବିଭିନ୍ନ ପ୍ରକାର ସବୁ ଅନୁଦାନ ଆସିକିନି ହେଇଥିଲା, ସେ ତାକୁ ସବୁ ଘର ଫର ଯାବତୀୟ ପ୍ରକାର ସେ ପମ୍ପ ପାଇପ୍ ଆଉ ବାଡ଼ କିଡ଼ ସବୁ ପ୍ରକାର ଭାଙ୍ଗିକିରି ଘର ବି ଭାଙ୍ଗି ଦେଇଛନ୍ତି। ଆଉ ସେ ସାଉଣ୍ଡ ଫାଉଣ୍ଡ ସବୁ ବି ନଷ୍ଟ କରିଦେଇଛନ୍ତି। ଆଉ ପାଣି ପାଇପ୍ ବି ସବୁ ଛିନ୍ନ ଛିତ୍ର କରିଦେଇଛନ୍ତି। ତେଣୁ ଆମେ ବହୁତ ଦିନ ହେଲା ଏ ଯେଉଁ ସବୁ ମାଗି ଯାଚିକିନି ଯେଉଁ ସବୁ କରିଥିଲୁ, ଆଉ ତାକୁ ପୁଣି ଏଇନେ କ'ଣ କରିବାକୁ ପଡ଼ିବ, କ'ଣ ପୁଣି ଏଇନେ କଲାକୁ ବହୁତ ଦିନ ଲାଗିବ। ତେଣୁ ସେଥିଲାଗି ଆଉ ଆମେ ଭାରି ଗୋଟେ ଦୁଃଖିତ। ଆଉ